ମୋଦି ସରକାରଙ୍କ ଦ୍ୱାରା ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥାର ହତ୍ୟା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ ସହ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ। କେନ୍ଦ୍ର ବିଜେପି ସରକାର 146 ଜଣ ବିରୋଧୀ ଦଳମାନଙ୍କ ସାଂସଦମାନଙ୍କୁ ଅଗଣତାନ୍ତ୍ରିକ ଭାବରେ ସଂସଦରୁ ନିଲମ୍ବନ କରିଛନ୍ତି। ଭାରତୀୟ ଗଣତନ୍ତ୍ର ଉପରେ ବିଜେପି ସରକାରର ଏଭଳି ଆକ୍ରମଣକୁ ସମଗ୍ର ବିଶ୍ୱରେ ସବୁ ସ୍ତରରେ ନିନ୍ଦା କରାଯାଇଅଛି। ଗଣତାନ୍ତ୍ରିକ ନୀତିକୁ ହତ୍ୟା କରାଯିବା ଫଳରେ ଆମର ସଂସଦ ଗଣତନ୍ତ୍ରର ସମାଧିରେ ପରିଣତ ହୋଇଛି। ପ୍ରତିବାଦରେ ଶୁକ୍ରବାର ଦିନ 12ଟା ସମୟରେ ମୋଦି ସରକାରଙ୍କ ଦ୍ୱାରା ହୋଇଥିବା ଗଣତନ୍ତ୍ର ଉପରେ ଆକ୍ରମଣକୁ ନିନ୍ଦା କରାଯାଇ ଇଣ୍ଡିଆ ମେଣ୍ଟ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଇଣ୍ଡିଆ ମେଣ୍ଟ ପକ୍ଷରୁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକ, ଶ୍ରୀକାନ୍ତ ପରିଜା, ଆପ୍ ଆବାହକ ସଞ୍ଜୀବ ମହାନ୍ତି, ଶରତ ରାୟଗୁରୁ, ଜଗନ୍ନାଥ ଦେଓ, ବରିଷ୍ଠ କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର, ରାଜେଶ ମିଶ୍ର, ଗୁଣନିଧି ପ୍ରଧାନ, ଭୀମସେନ ପ୍ରଧାନ, ବିଶ୍ୱକେଶନ ହରିଚନ୍ଦନ, ବିଦ୍ୟୁତଲତା ଆଚାର୍ଯ୍ୟ, ନିରଞ୍ଜନ ରଥ, ସୁକାନ୍ତ ପ୍ରଧାନ, ବିଶ୍ୱନାଥ ଦାସ, ଅମରେନ୍ଦ୍ର ପାଇକରାୟ, ସ୍ୱାଧୀନ କୁମାର ପଣ୍ଡା, ପ୍ରେମଜିତ ମହାନ୍ତି, ବିପିନ ମହାନ୍ତି, କାଳୀପ୍ରସାଦ ନାୟକ, ଆର୍ତ୍ତତ୍ରାଣ ସାହୁ, ଲୁଲିଆ ଖୁଣ୍ଟିଆ, ଜୟଦେବ ବରାଳ, ଆଲୋକ ଦାସ, ଚେତନ ମିଶ୍ର, ଆଶୁତୋଷ ମିଶ୍ର, ବିଶ୍ୱରଞ୍ଜନ ମହାପାତ୍ର, ଜୁଗୁ ମେକାପ ଆଦି ଉପସ୍ଥିତ ରହିଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଦେଖିବେ ଯେ ଭାରତବର୍ଷରେ ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ ସୁରକ୍ଷା କରିବା ପାଇଁ ଯେଉଁମାନେ ପାର୍ଲାମେଣ୍ଟରେ ପ୍ରଶ୍ନ ଉଠାଇଲେ, ସେମାନେ ଆଜି ନିଲମ୍ବନର ସାମ୍ନା କରିବାକୁ ପଡ଼ିଛି। ଏବଂ ଦେଶରେ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେଉଁ ପାର୍ଲାମେଣ୍ଟଟି ଅଛି, ପାର୍ଲାମେଣ୍ଟର 143 ସାଂସଦକୁ ଏବଂ ତାଙ୍କୁ ବାହାର କରିଦେଇଗଲେ, ବିନା ଦ୍ୱିଧାରେ ବାହାର କରିଦେଇକରି ବିରୋଧୀ ଶୂନ୍ୟ ଭାବରେ ପାର୍ଲାମେଣ୍ଟ ଚଳାଇଲେ। ଏବଂ ପାର୍ଲାମେଣ୍ଟରେ ଦେଖିବେ, ବିଶେଷ କରି ଯେଉଁ ନିର୍ବାଚନ କମିଶନର ଯେଉଁ ବିଲ୍ ଥିଲା, ସେ ବିଲ୍ଟାକୁ ମଧ୍ୟ ପାସ୍ କରିଦେଲେ। ଏବଂ ତାପରେ ଦେଖିବେ, ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ଆଲୋଚନା ପାଇଁ ଥିଲା, ବିଲ୍ ଗୁଡ଼ିକ ବିନା ବିରୋଧରେ ପାସ୍ କରିଦେଲେ। ଏବେ ଦେଶ ଆଗରେ ବଡ଼ ପ୍ରଶ୍ନ ହେଉଛି ଯେ ସମ୍ବିଧାନ ବଞ୍ଚିବ କି ନାହିଁ, ଗଣତନ୍ତ୍ର ବଞ୍ଚିବ କି ନାହିଁ? ସମ୍ବିଧାନ ସୁରକ୍ଷା କରିବା ପାଇଁ, ଗଣତନ୍ତ୍ର ସୁରକ୍ଷା କରିବା ପାଇଁ ଦେଶପ୍ରେମୀ ଲୋକେ ଆଗେଇ ଆସିବାକୁ ପଡ଼ିବ। ଆଜି ମୋଦି ସରକାର ଯେଉଁ ସ୍ୱୈରାଚାରୀ ଶାସନ ଚଲେଇଛି, ଏକଛତ୍ରବାଦୀ ଶାସନ ଚଲେଇଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ବିଶ୍ୱାସକୁ ନେଉନାହିଁ ଏବଂ ଯେଉଁମାନେ ପ୍ରଶ୍ନ କରୁଛନ୍ତି ସତ୍ତାକୁ ପ୍ରଶ୍ନ କରୁଥିବା ଲୋକମାନଙ୍କୁ ତାଙ୍କୁ ବାହାର କରିବା ପାଇଁ, ନିଲମ୍ବନ କରିବା ପାଇଁ ଯେଉଁ ଆଜି ବ୍ୟବସ୍ଥା ଚାଲିଛି ଏବଂ ତାକୁ ବିରୋଧ କରିବା ପାଇଁ ଭାରତବର୍ଷର ଲୋକେ, ଗଣତନ୍ତ୍ର ପ୍ରେମୀ ଲୋକେ, ସମ୍ବିଧାନ ପ୍ରେମୀ ଲୋକେ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଯେଉଁମାନେ ସମର୍ଥନ କରୁଥିବା ଲୋକେ ଯଦି ରାଜରାସ୍ତାକୁ ଆସିବେନି, ତାହେଲେ ଆଜି ଭାରତବର୍ଷର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ ଏବଂ ମୋଦି ସରକାର ହାତରେ ଆମ ସମ୍ବିଧାନ ସୁରକ୍ଷା ନୁହଁ। ଏବଂ ସମ୍ବିଧାନ ସୁରକ୍ଷା କରିବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ, ବିଧି ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ ସ୍ୱାଧୀନ ସଂସ୍ଥା ଗୁଡ଼ିକ, ଇଡି, ସିବିଆଇଠୁ ଆରମ୍ଭ କରି ଯେଉଁ ଯେଉଁ ସ୍ୱାଧୀନ ସଂସ୍ଥା ଗୁଡ଼ିକ ଅଛନ୍ତି, ତାର ସୁରକ୍ଷା କରିବା ପାଇଁ ଆଜି ଦେଶବାସୀ ଆଗେଇ ଆସିବାକୁ ପଡ଼ିବ। ଏ ଦେଶରେ ଆସନ୍ତା ଦିନରେ ମୋଦି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଏଇଥିପାଇଁ ଆଜି ଇଣ୍ଡିଆ ମେଣ୍ଟ ଆଜି ପୁରୀ ଜିଲ୍ଲାପାଳ ଅଫିସରେ ଯେଉଁ ଆଜି ଆନ୍ଦୋଳନ କରୁଛି, ଆସନ୍ତା ଦିନରେ ଇଣ୍ଡିଆ ମେଣ୍ଟକୁ ବହୁ ସଂଖ୍ୟାରେ ସମର୍ଥନ କରିବା ପାଇଁ ସାଧାରଣ ଲୋକେ ଆଗେଇ ଆସିବାକୁ ଆମେ ଆହ୍ୱାନ କରୁଛୁ।
ଯେଉଁ ବିଜେପି ସରକାର ବର୍ତ୍ତମାନ ଯେଉଁ ଗଣତନ୍ତ୍ର ବିରୋଧୀ ହୋଇ ଯେଉଁ ସଂସଦରୁ 142 ଜଣ ବିଧାୟକଙ୍କୁ, 142 ଜଣ ସାଂସଦଙ୍କୁ ଯେଉଁ ବରଖାସ୍ତ କରିଛି, ତେଣୁ ତା ବିରୁଦ୍ଧରେ ଆମର ରଣହୁଙ୍କାର ଏବଂ ଇଣ୍ଡିଆ ମେଣ୍ଟ ଆଜି ରଣହୁଙ୍କାର ଦେଇଛି। ଇଣ୍ଡିଆର ସମସ୍ତ ବିଜେପି ବିଜେଡ଼ିକି ଛାଡ଼ି ଯେଉଁ ଆମର 128 ଜଣ ଯେଉଁ ଆମର ବିରୋଧୀ ଦଳ ଅଛନ୍ତି, ବର୍ତ୍ତମାନ ଏକ ହେଇ ବର୍ତ୍ତମାନ ଆମେ ହୁଙ୍କାର ଦେଇଛୁ ଯେ ବର୍ତ୍ତମାନ ଇଣ୍ଡିଆରେ, ଭାରତରେ ଆମର ଗଣତନ୍ତ୍ର ରକ୍ଷା ହେଉ ଏବଂ ଗଣତନ୍ତ୍ର ପ୍ରତିଷ୍ଠା ହେଉ। ଏ ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ କରିଚାଲିଛି, ମନ ଇଚ୍ଛା ମନମୁଖୀ ଯେଉଁ ଜନବିରୋଧୀ କାର୍ଯ୍ୟ କରିଚାଲିଛି ବିଜେପି ସରକାର, ତା ବିରୁଦ୍ଧରେ ଆମର ଯେଉଁ ବର୍ତ୍ତମାନ ଏକାଠି ହେଇଛୁ, ତେଣୁ ତା ବିରୁଦ୍ଧରେ ବର୍ତ୍ତମାନ ଜନସାଧାରଣ ତାଙ୍କୁ ଉଚିତ ଜବାବ ଦିଅନ୍ତୁ। ଆଗାମୀ ନିର୍ବାଚନରେ ତାଙ୍କୁ ବର୍ତ୍ତମାନ ବହିଷ୍କାର କରନ୍ତୁ ଆଉ ପୁନଃ ପ୍ରତିଷ୍ଠା କରନ୍ତୁ ଗଣତନ୍ତ୍ରର।